ନମସ୍କାର, ଜୟ ଜଗନ୍ନାଥ। ସତ୍ୟସାରଥୀ ମହାନ୍ତି, ବାଲିକୁଦା ଏରସମା ବିଜେପି ପ୍ରାର୍ଥୀ। ସର୍ବପ୍ରଥମେ ଦେଖନ୍ତୁ, ମୋ ସାଙ୍ଗରେ ଆଜିକା ଡେଟ୍ରେ ବାଲିକୁଦା ଏରସମାର 84,000 ଫ୍ୟାମିଲି ଅଛି, 2,68,000 ଭୋଟରଙ୍କର ଆଶୀର୍ବାଦ ଅଛି। ତେଣୁକରି ଯେତେବେଳେ 55ଟା ପଞ୍ଚାୟତରେ, 1000ଟା 43 ୱାର୍ଡ଼ରେ, 312 ବୁଥରେ ଲୋକ ମନ ବନେଇ ସାରିଲେଣି କି ନାଇଁ, ଆମେ ପରିବର୍ତ୍ତନ କରିବୁ, ଭାରତୀୟ ଜନତା ପାର୍ଟିର ସରକାରକୁ ଆଣିବୁ ଆଉ ମୋଦିର ଗ୍ୟାରେଣ୍ଟି ଏଠି ଚାଲିବ। ତେଣୁକରି ଆପଣ ଦେଖୁଛନ୍ତି, ଆମେ ବାହାରେ ଥିଲୁ, ଆମେ ବାହାରେ ଦେଖିଛୁ କି କେଉଁ ସ୍ପିଡ଼ରେ ଡବଲ ଇଞ୍ଜିନ୍ ସରକାରର କାମ ହେଇଛି। ମୋର ଆପଣଙ୍କ ମାଧ୍ୟମରେ ମୋ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, ମୋ ବାପା ବୟସର ଲୋକ, ମା ବୟସର ଲୋକ, ବଡ଼ ଭଉଣୀମାନେ, ଯୁବପିଢ଼ି, ମୋ ସାଙ୍ଗସାଥିମାନେ, ସମସ୍ତଙ୍କୁ ଗୋଟାଏ ମେସେଜ ଦେବାକୁ ଚାହୁଁଛି। ଆମକୁ ଯଦି ଓଡ଼ିଶାର ବିକାଶ ରକେଟ ସ୍ପିଡ଼ରେ ନେଇକି ଯିବାର ଅଛି, ବହୁତ ସ୍ପିଡ଼ରେ ତାକୁ କାମ କରିବାର ଅଛି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀକି ଆଗକୁ ନେଇକି ଯିବାର ଅଛି, ବିକାଶ ପଥରେ ନେଇକି ଯିବାର ଅଛି, ତାହେଲେ ଆମକୁ ଏଠି ନରେନ୍ଦ୍ର ମୋଦିର ସରକାର, ଡବଲ ଇଞ୍ଜିନର ସରକାର ଦରକାର। ଆପଣମାନଙ୍କ ପାଖରେ ଆଜିକାଲି ଫୋନ୍ ସମସ୍ତଙ୍କ ପାଖରେ ଅଛି। ଆପଣ ଦେଖୁଛନ୍ତି କେଉଁ ସ୍ପିଡ଼ରେ ଅନ୍ୟ ରାଜ୍ୟ ଗୁଡ଼ାକ କେଉଁ ସ୍ପିଡ଼ରେ କାମ ଚାଲିଛି, କେଉଁ ସ୍ପିଡ଼ରେ ଉତ୍ତରପ୍ରଦେଶ ପହଞ୍ଚିଛି। ତେଣୁକରି ଆମର ଏକମାତ୍ର ଆପଣମାନଙ୍କ ପାଖରେ ପ୍ରାର୍ଥନା, ଏଥର ଭାରତୀୟ ଜନତା ପାର୍ଟିର ସରକାର ଆସିବ। ସବୁଆଡ଼େ ଗୋଟେ ସ୍ୱର, ଯେଉଁଠିକି 55 ପଞ୍ଚାୟତରେ ଯାଉଛି, ସମସ୍ତଙ୍କ ମନରେ ଆସିଛି କି ପରିବର୍ତ୍ତନ, ପରିବର୍ତ୍ତନ। ଯୁବପିଢ଼ି ଏଥର କହୁଛି କି କଂଗ୍ରେସ ଆଉ ବିଜେଡ଼ିର ଲୋକଙ୍କୁ ଆମେ ଗାଁରେ ପୂରେଇ ଦେବୁନି ସତ୍ୟ ଭାଇ। କାରଣ 18 ବର୍ଷ କଂଗ୍ରେସର ସରକାର ଥିଲା, 25 ବର୍ଷ ବିଜେଡ଼ିର ସରକାର ଥିଲା। 36ଟା ପଞ୍ଚାୟତରେ ପିଆ ପାଣି ନାହିଁ, 55ଟା ପଞ୍ଚାୟତକୁ ଭଲ ରାସ୍ତା ନାହିଁ, ହସ୍ପିଟାଲ ଅଛି ତ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷାର ମାନେ ଅଭାବ। ଏଇ ପ୍ରକାରର ଅସୁବିଧାରେ ଲୋକମାନେ ସମ୍ମୁଖୀନ ହେଉଛନ୍ତି। ମୋ ମା ମାନଙ୍କୁ ମୋର ହାତ ଯୋଡ଼ିକି ରିକ୍ୱେଷ୍ଟ, ଗୋଟେ ଗରିବ ଘରର ପୁଅ ଆଜି ଦେଶର ପ୍ରଧାନମନ୍ତ୍ରୀ ହେଇକି ଦେଶକୁ 11 ନମ୍ବରରୁ 5 ନମ୍ବରକୁ ନେଇ ଆସିଛି, ଆଉ ସେ ଗ୍ୟାରେଣ୍ଟି ଦେଇଛନ୍ତି 3 ନମ୍ବରକୁ ନେଇକି ଆସିବେ। ମୁଁ ବି ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ମୁଁ ଗୋଟେ ଚାଷୀର ପୁଅ, ତଳୁ ସିକ୍ୟୁରିଟି ଗାର୍ଡ଼ ଚାକିରିରୁ ଏଯାଏ ପହଞ୍ଚିଛି। ମୁଁ ଦିଲ୍ଲୀରୁ 20 ବର୍ଷ ପରେ ଫେରିକି ଆସିଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଲୋକଙ୍କର ସେବା କରିବି, ନିସ୍ୱାର୍ଥ ଭାବନାରେ କାମ କରିବି। ମୋର ଏତିକି ହିଁ ଆପଣମାନଙ୍କ ପାଖରେ ପ୍ରାର୍ଥନା। ମୋତେ ଥରେ ବିଶ୍ୱାସ କରନ୍ତୁ, ମୁଁ ନିଶ୍ଚିନ୍ତ ବାଲିକୁଦା ଏରସମାର ମାନଚିତ୍ର ଚେଞ୍ଜ କରିକି ରଖିବି। ମୋର ଏତିକି ଆପଣଙ୍କ ପାଖରେ ପ୍ରାର୍ଥନା ଆଉ ମୁଁ କୃତଜ୍ଞତା ଜଣାଉଛି ଆପଣମାନଙ୍କୁ। ଆପଣମାନଙ୍କର ଭଲ ପାଇବା ଯୋଗୁରୁ ଆଜି ମୋତେ ଭାରତୀୟ ଜନତା ପାର୍ଟି ଯେଉଁ ଭାର ଦେଇଛି ବାଲିକୁଦା ଏରସମାରେ, ତାକୁ ମୁଁ ନିଶ୍ଚିନ୍ତ ପୂରଣ କରିବି। ଏଥର ସତ୍ୟସାରଥୀ ମହାନ୍ତି ବାଲିକୁଦା ଏରସମାରେ ନିଶ୍ଚିନ୍ତ ପଦ୍ମ ଫୁଟେଇକି ଆଣିବେ ଆପଣମାନଙ୍କର ଆଶୀର୍ବାଦ।